ଝାରସୁଗୁଡ଼ା ଝଣ୍ଡା ଛକଠାରେ ଏକ ବିଦେଶୀ ମଦ ଦୋକାନ ଖୋଲିବା ଓ ଏଥିପାଇଁ ଅବକାରୀ ବିଭାଗ ପକ୍ଷରୁ ଯେଉଁ ଲାଇସେନ୍ସ ପ୍ରଦାନ କରାଯାଇଛି, ତାହାକୁ ସ୍ଥାନୀୟ ଜନସାଧାରଣ ଦୃଢ଼ ବିରୋଧ କରିଛନ୍ତି। ଏଥିରେ ଜିଲ୍ଲା କଂଗ୍ରେସ ଓ ସାମାଜିକ ଅନୁଷ୍ଠାନ ହିନ୍ଦୁସ୍ତାନୀ ସମାଜ ପକ୍ଷରୁ ଲିଖିତ ଅଭିଯୋଗ ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇ ଏହି ମଦ ଦୋକାନକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଦାବି କରାଯାଇଛି। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ସରକାରଙ୍କ ପକ୍ଷରୁ ଏହି ଅନୁମତି ଦିଆଯାଇଛି, ତେବେ ସ୍ଥିତି ଅନୁଧ୍ୟାନ କରାଯିବା ସହ ଜନସାଧାରଣଙ୍କ ଅଭିଯୋଗ ଆଧାରରେ ଏହାକୁ ସ୍ଥାନାନ୍ତର ପାଇଁ ଅବକାରୀ ବିଭାଗ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବ। ତେବେ ଆସନ୍ତୁ ଶୁଣିବା ବିଭିନ୍ନ ବ୍ୟକ୍ତିବିଶେଷଙ୍କ ପ୍ରତିକ୍ରିୟା। ଝାରସୁଗୁଡ଼ାରୁ ଆନନ୍ଦ କୁମାର ତିୱାରୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
देखिए, पहली बात है कि झारसुगुड़ा का ऐतिहासिक स्थल झंडा चौक है। सबसे बड़ी चीज़ है कि झारसुगुड़ा का जिला प्रशासन, एक्साइज डिपार्टमेंट और म्यूनसिपैलिटी, ये तीनों आदमी को जानना चाहिए कि एक ऐतिहासिक जगह जहाँ महात्मा गांधी जैसा आदमी, विनोबा भावे जैसा आदमी, मोरारजी देसाई जैसा आदमी आके झंडा चौक में बीजू पटनायक आके खड़े होते हैं, उस चौक को ख़राब करने की स्थिति में लाना एडमिनिस्ट्रेशन का मूर्खता भरा कदम है। दूसरी चीज़ ये है कि मैं एक्साइज डिपार्टमेंट से पूछना चाहता हूँ कि जो जगह का मालिकाना उस लाइसेंसी के पास नहीं है, वो उस जगह में कैसे लाइसेंस दिया गया। दूसरी चीज़ है कि जो जगह म्यूनसिपाल्टी की है, उसे म्यूनसिपाल्टी से नो ऑब्जेक्शन लिया गया कि नहीं। तीसरी चीज़ ये है कि जो आधी जानकारी कलेक्टर साहब को दी गई, वो क्यों की गई, किसके स्वार्थ में की गई, ये मैं पूछना चाहता हूँ। और मेरा प्रतिवाद है कि ऐतिहासिक स्थल को ऐतिहासिक स्थल बना रहने दीजिए। ये यहाँ पर रेसिडेंशियल है, मंदिर है, सामने में स्कूल है और सब लोगों की भावना जहाँ आहत होती है, उस जगह में कोई दारू दुकान नहीं होनी चाहिए।
ମଦ ଦୋକାନ ଝାରସୁଗୁଡ଼ାର ଗୋଟେ ହାର୍ଟ ଅଫ୍ the city ଯେଉଁଟାକୁ କୁହାଯାଏ ଝଣ୍ଡା ଛକ, ଯେଉଁଠିକି ସବୁ ପର୍ବପର୍ବାଣୀ, ଲାଇକ୍ ରଥଯାତ୍ରା, ଦୀପାବଳି, ହୋଲି, ଦୁର୍ଗା ପୂଜା, ସବୁ ପର୍ବପର୍ବାଣୀ ଏଠି ମନାଯାଏ। ଏଇ ଛକ ଝାରସୁଗୁଡ଼ାର ଗୋଟେ ରିନାଉଣ୍ଡ ଛକ, ଯାହା ପାଇଁ ଝାରସୁଗୁଡ଼ାକୁ ଜଣାଯାଏ ସେଇଟା ହେଉଛି ଝଣ୍ଡା ଛକ। ଏଇ ଜାଗାରେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଗୋଟେ ମଦ ଦୋକାନ କରିକରି ଏଠିକାର ଲୋକଙ୍କୁ ବା ଲେଡ଼ିଜ୍ମାନଙ୍କୁ ଯାହା ଅସୁବିଧାରେ ପକେଇଛି, ସେଟା ଗୋଟେ ନିନ୍ଦନୀୟ। ଏଟା ଜିଲ୍ଲା କଂଗ୍ରେସ ତରଫରୁ ଆମେ ଏଟାକୁ ଦୃଢ଼ ବିରୋଧ କରୁଛୁ ଏବଂ ଯଦି ଏଇ ଦୋକାନଟା ବନ୍ଦ ନ କରାଯାଏ ବୋଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇକରି ସରକାରକୁ ଦୃଢ଼ ଚେତାବନୀ ଏଟା ଜଣାଇ ଦେଉଛୁ। ମାନନୀୟ ଜିଲ୍ଲାପାଳକୁ ଲେଖିକି ଦେଇଛି, ଆମର ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟକୁ ଲେଖିକିରି ଦେଇଛି, ଗଣମାଧ୍ୟମକୁ ଦେଇଛି। ଆମ ଏଇ ଯେଉଁ ଦାବିଟା ଅଛି, ଏଇଟା ମୋ କଂଗ୍ରେସର ଦାବି ନାହିଁ, ଏଟା ଗୋଟେ ଜନସାଧାରଣଙ୍କ ଦାବି। ଏଇ ଦୋକାନଟା ଏଠୁ ଉଠାଯାଉ।
ଝାରସୁଗୁଡ଼ାର ବଡ଼ ସ୍ପେଶାଲ ଇମ୍ପୋର୍ଟାଣ୍ଟ ପ୍ଲେସ୍ ଅଛି ଝାରସୁଗୁଡ଼ା ଝଣ୍ଡା ଚୌକ। 1947ରୁ ଇ ଆରମ୍ଭ, ଇ ଚୌକଟା ଆରମ୍ଭ ହେଇଛି। ସେ ଦିନୁ ବଡ଼ ବଡ଼ ନେତାମାନେ, ଯାହା ହଉ ଜେନେରାଲ ଯେତେ ସେଣ୍ଟ୍ରାଲର ଯେତେ ନେତାମାନେ, ନେହେରୁଜୀ ହଉ କି ମୋରାରଜୀ ଦେଶାଇ ହଉ କି ଆମର ବିଜୁ ପଟ୍ଟନାୟକ ହଉ କି ଡକ୍ଟର ହରେକୃଷ୍ଣ ମହତାବ ହଉ, ସଦାଶିବ ତ୍ରିପାଠୀ ହଉ, ରାଜେନ୍ଦ୍ର ନାରାୟଣ ସିଂ ଦେଓ, ସବୁ ମିଟିଂ କଲେ ଝଣ୍ଡା ଚୌକରେ। ଏମିତି ଜାଗାକୁ, ଏତେ ଇମ୍ପୋର୍ଟାଣ୍ଟ ଜାଗାକୁ ଏସବୁ ଜିନିଷଟା ନେଇ ହେବା କଥା। ସେଥିପାଇଁ ମାନେ ଆପଣଙ୍କୁ ବିଶେଷ ଅନୁରୋଧ କରୁଛି କି ୱାଇନ୍ ସପ୍ଟା ଅନ୍ୟ ଜାଗାକୁ ହସ୍ତାନ୍ତରିତ କରୁ, ତାକି ଭବିଷ୍ୟତରେ ଆଉ କାହାକୁ କହିବାର ଲାଗି କିଛି ରହିବନି। ଶାସକକୁ ବି କହିବେ ଆଉ ସରକାରକୁ ବି ନେଇ କହିପାରିବେ। ଏମିତି କହିକରି ମୁଁ ବକ୍ତବ୍ୟଟା ବିରାମ ଦେଉଛି। ଧନ୍ୟବାଦ।